କିଛି ମୁହଁ ଚିହ୍ନା ଚିହ୍ନା, କିଛି ଅଚିହ୍ନା,
କିଛି ନା ଜଣା ଶୁଣା, କିଛି ଅଜଣା,
ନୂଆ ରାଗ ଅନୁରାଗ, ନୂଆ ପରିଚୟ,
ନୂଆ ରାଗ ଅନୁରାଗ, ନୂଆ ପରିଚୟ।
ସଙ୍ଗୀତର ବନେ ବହେ ଗୀତର ମଳୟ, ସେ ସୁର ତୋଳେ ଆଜି ନୂଆ ତରଙ୍ଗ। ରାଗ ଅନୁରାଗ, ରାଗ ଅନୁରାଗ।
ନମସ୍କାର ଦର୍ଶକ ବନ୍ଧୁ, କିଛି କଥା ଆମେ କଥାରେ କଥାରେ କହିଦେଉ, ଆଉ କିଛି କହି ହେଉନଥିବା କଥା ଆମେ ଗାଇ ଦେଇଥାଉ ଗୀତରେ ଗୀତରେ। କଥା ସବୁ ଯେତେବେଳେ ସୁର, ଲୟ, ତାଳ ଦ୍ୱାରା ବନ୍ଧା ହୋଇଯାଏ, ତାହା ସୃଷ୍ଟି ହୁଏ ଗୀତ। ତେବେ ଯିଏ ଏଇ ଗୀତର ପ୍ରେମରେ ଥରେ ପଡ଼େ, ତାକୁ କ'ଣ ସେ ଆଉ ଭୁଲିପାରେ? ଆସନ୍ତୁ ସେମିତି ଜଣେ ଶିଳ୍ପୀଙ୍କୁ ସ୍ୱାଗତ କରିବା। ଶିଳ୍ପୀ ହେଉଛନ୍ତି ରୋଜାଲିନ ଦାସ। ରାଗ ଅନୁରାଗକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ବାପା ସଙ୍ଗୀତକୁ ବହୁତ ଭଲ ପାଉଥିଲେ। ନିଜର ସଙ୍ଗୀତଜ୍ଞ ହେବାର ସ୍ୱପ୍ନ ଅଧୁରା ରହିଯାଇଥିଲା, ସେଥିପାଇଁ ସେ କ'ଣ ଆପଣଙ୍କ ଭିତରେ ନିଜକୁ ଖୋଜୁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ। ଯେହେତୁ ସେ ବହୁତ ଭଲ ଗାଉଥିଲେ ବାପା ଆମର, ତେଣୁ ସେ ଏମିତି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଲା ପରେ ବାପା ଆଉ ଗାଇପାରିଲେନି। ତେଣୁ ସେ ଯେହେତୁ ଭଲ ଗାଉଥିଲେ, ତେଣୁ ତାଙ୍କ ଇଚ୍ଛା ଥିଲା ନିଶ୍ଚିନ୍ତ ମୋ ପିଲାମାନଙ୍କ ଭିତରୁ କିଏ ହେଲେ ଜଣେ ଗାଆନ୍ତୁ। ତ ମୁଁ ଦେଖିଲି ବାପାଙ୍କର ଏତେ ଇଚ୍ଛା ଅଛି, ନିଶ୍ଚିନ୍ତ ଭାବରେ ତାଙ୍କ ଇଚ୍ଛାଟାକୁ ପୂରଣ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆରମ୍ଭ କରିଦେଲି ମୋର ପ୍ରାକ୍ଟିସ୍।
ଅଞ୍ଜଳି ଭରି ଆଣିଛି ମୁଁ ତୋଳି ତୁମ ପାଇଁ ସଜ ଫୁଲ, ତୁମ ପାଇଁ ସଜ ଫୁଲ।
ସଙ୍ଗୀତ ଶିକ୍ଷା କରିଛନ୍ତି?
ହଁ।
ଆପଣଙ୍କ ଗୁରୁଙ୍କ ବିଷୟରେ ଆମକୁ କିଛି କହି ଶୁଣାନ୍ତୁ।
ମୋର ତ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପଣ୍ଡା। ସେ ମ୍ୟୁଜିକ୍ କଲେଜର ପ୍ରଫେସର ଥିଲେ। ସେ ଓଡ଼ିଶୀ ଏବଂ ହିନ୍ଦୁସ୍ତାନୀ ଦୁଇଟା ଯାକରେ ଅଳଙ୍କାର କରିଛନ୍ତି।
ରାଗ ଅନୁରାଗ।
ଆପଣଙ୍କ ଜନ୍ମ ପୁରୀରେ। ପୁରୀରେ ଓଡ଼ିଶୀ ସଙ୍ଗୀତର ପରମ୍ପରା ରହିଛି, କିନ୍ତୁ ଆପଣ ହିନ୍ଦୁସ୍ତାନୀ ଶିଖିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କଲେ?
ନାଇଁ, ସେମିତି ନାହିଁ, ମୁଁ ଓଡ଼ିଶୀ ବି ଶିଖିଛି, କିନ୍ତୁ ମୋର ପିଲାଦିନୁ କାହିଁକି ଜାଣି ହିନ୍ଦୁସ୍ତାନୀ ସଙ୍ଗୀତ ପ୍ରତି ବହୁତ ଆଗ୍ରହ। ସେଠି ମୁଁ ଯାହା ପାଖେ ବି ଶିଖୁଥିଲି, ମୋର ପ୍ରଥମ ଗୁରୁ ଥିଲେ କାଶୀନାଥ ପୂଜା ପଣ୍ଡା, ସେ ହିନ୍ଦୁସ୍ତାନୀ ବି ଗାଉଥିଲେ, କିନ୍ତୁ କାହିଁକି କେଜାଣି ମୁଁ ଆପେ ଆପେ ଟାଣିଯାଏ। ସେ ଯେତେବେଳେ ପ୍ରାକ୍ଟିସ୍ କରନ୍ତି, ଓଡ଼ିଶୀ ଗାଇଲା ବେଳେ ଯେତିକି ମୋ ପାଖକୁ ନଯାଏ, ହିନ୍ଦୁସ୍ତାନୀ ଗାଇଲା ବେଳେ ମୁଁ ଅଜାଣତରେ ମୁଁ ଟାଣି ହେଇଯାଏ। ସେମିତି ନାହିଁ ଯେ ମୋତେ ଏଇଟା, ସେତେବେଳେ ତ ମୁଁ ଓଡ଼ିଶୀ ଆଉ ହିନ୍ଦୁସ୍ତାନୀ ମାନେ ହିଁ ବୁଝିନଥିଲି, ଗୀତ ତ ଗୀତ ଏମିତି ଜାଣିଥିଲି, କିନ୍ତୁ ମୋତେ କାହିଁକି ଜାଣି ବହୁତ ଭଲ ଲାଗୁଥିଲା। ତେଣୁ ମୁଁ ସେଥିପ୍ରତି ଆକୃଷ୍ଟ ହେଇଗଲି। ତାପରେ ଯେତେବେଳେ ଜାଣିଲି ଆକ୍ଚୁଆଲି ଓଡ଼ିଶୀ ଏଇଆ, ହିନ୍ଦୁସ୍ତାନୀ ଏଇଆ, ସେତେବେଳୁ ମୁଁ ଅଲରେଡ଼ି ହିନ୍ଦୁସ୍ତାନୀ ଗୀତକୁ ହିଁ ଭଲ ପାଇବା ଆରମ୍ଭ କରିଦେଇଥିଲି। ତାପରଠୁ ମୁଁ ହିନ୍ଦୁସ୍ତାନୀ ଶିଖିଲି। ଆଉ
ଆକାଶବାଣୀରେ ବି ଗାଆନ୍ତି ଆଉ ବିଭିନ୍ନ ବଛା ବଛା ଭଲ ସଙ୍ଗୀତ ଆସରରେ ବି ଗାଆନ୍ତି। ମଞ୍ଚରେ ଗାଇବା ଆଉ ଆକାଶବାଣୀରେ ଗାଇବା, ଏଇ ଦୁଇଟା ଭିତରେ ଆପଣଙ୍କୁ ତୃପ୍ତି କେଉଁଥିରେ ମିଳେ?
ଆକାଶବାଣୀରେ ଗାଇବା ତାର ଚାର୍ମ ଅଲଗା ଆଉ ମଞ୍ଚରେ ଗାଇବା ତାର ଚାର୍ମ ଅଲଗା। ଆକ୍ଚୁଆଲି ଆକାଶବାଣୀରେ ଆମେ ତ ପୁରା ବନ୍ଧା ହେଇଯାଉଥାଉ, ଯେମିତି କରିବା କଥା। ଯଦି ସେଇ ମ୍ୟୁଜିକ୍ ଥରେ ୱାନ୍ସ କଲା ମାନେ ଟିକେ ଭୁଲ ହେଲେ ପୁଣି କଟ୍ କରେ, ଏ କରେ, ସେ କରେ। ଲାଇଭ୍ ପ୍ରୋଗ୍ରାମ୍ ଲୋକମାନଙ୍କର ଗୋଟେ, ଅଡ଼ିଏନ୍ସ ମାନଙ୍କର ଗୋଟେ ଆପ୍ରିସିଏଟ୍ ଅଲଗା ପ୍ରକାର ଥାଏ, ସେମାନଙ୍କ ସିଲେକ୍ସନ୍ ଅନୁସାରେ ଆମେ ଦେଉ, ତେଣୁ ସେଇଟା ଟିକେ ଅଲଗା ଲାଗେ। ସେଇଥିପାଇଁକା ଆଉ ଭେରାଇଟି ଗୀତ ଆମେ ଯାହା ଚାହିଁଛୁ, ଆମକୁ ଯେଉଁ ଗୀତ ଭଲ ଲାଗିଲା ଆମେ ଗାଉ। କିନ୍ତୁ ଆକାଶବାଣୀରେ ତ ଜଣଙ୍କ ସ୍ୱରରେ ଆମେ ପୁରା ବନ୍ଧା ହେଇଯାଇଥାଉ, ନିଜେ ଚାହିଁଲେ କିଛି କରିପାରୁନୁ, ସେଇଟା ଟିକେ ଅଲଗା ଲାଗେ।
ରାଗ ଅନୁରାଗ।
ଆପଣଙ୍କୁ ଶୁଣୁଥିବା ଶ୍ରୋତା ବନ୍ଧୁମାନେ ବା ଦର୍ଶକମାନେ ଏତିକି ବି ଜାଣିନଥିବେ ଯେ ଆପଣ ଅତି ଉଚ୍ଚ ଧରଣର ଜଣେ ଚିତ୍ରଶିଳ୍ପୀ ମଧ୍ୟ। ଚିତ୍ର ଆଙ୍କିବାଟା ଆଉ ଗୀତ ଗାଇବାଟା ଉଭୟ ଉଭୟଙ୍କୁ ସାହାଯ୍ୟ କରନ୍ତି ବା ହଇରାଣ କରନ୍ତି?
ନାଇଁ, ମୁଁ କେବେ ହଇରାଣ ଫିଲ୍ କରିନି, କାରଣ ମୋର ଗୀତ ଗାଇବା ଟାଇମ୍ ମୁଁ ସକାଳେ ପ୍ରାକ୍ଟିସ୍ କରେ, ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରେ। ଅନ୍ୟ ସମୟରେ ମୋତେ ଯେତିକି ଟାଇମ୍ ମିଳେ ତା ଭିତରେ ମୁଁ ଚିତ୍ର ବି ପ୍ରାକ୍ଟିସ୍ କରେ। ମୁଁ ଚିତ୍ର କଲାବେଳେ ବି ମୁଁ ୱାକମ୍ୟାନ୍ ଦେଇକି ଶୁଣୁଥାଏ ସବୁବେଳେ। ମୁଁ କାହିଁ କେବେ ଫିଲ୍ କରିପାରେନି, ମୋତେ ବରଂ ବେଶୀ ଭଲ ଲାଗେ ଗୀତ ଶୁଣିଲା ବେଳେ କାମ କରିବା ପାଇଁକା। ମୁଁ ତା ଭିତରେ ବି ପ୍ରୋଗ୍ରାମ୍ ପାଇଁ କ'ଣ ଗୀତ ଥିଲେ ବି ପ୍ରିପେୟାର କରିବାକୁ ମୁଁ ପେଣ୍ଟିଂ କରୁଥାଏ, ତା ଭିତରେ ବି ମୁଁ ୱାକମ୍ୟାନ୍ ଶୁଣି ଶୁଣି ଗୀତ ବି ଉଠେଇ ଦେଇଥାଏ। ମୁଁ କାହିଁ ଏପର୍ଯ୍ୟନ୍ତ କିଛି ଫିଲ୍ କରିନି କି ମୋତେ ମୋର ଆର୍ଟ ଲାଇନ୍ରେ ଗୀତଟା କିଛି ଅବଷ୍ଟ୍ରକ୍ସନ୍, ଏମିତି କିଛି ଫିଲ୍ କରିନି।
ଆପଣ ଯେତେବେଳେ ଅବସର ପାଆନ୍ତି, କିଛି ସମୟ ପାଆନ୍ତି ବ୍ୟସ୍ତ ଜୀବନରୁ, କାହା ଗୀତ ଶୁଣିବାକୁ ଆପଣଙ୍କୁ ବହୁତ ଭଲ ଲାଗେ?
ମୋତେ ଲତା ମଙ୍ଗେଶକରଙ୍କ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ତାପରେ ଗଜଲ ଭିତରେ ମୋତେ ଜଗଜିତ ସିଂଙ୍କ ଗଜଲ ବହୁତ ଭଲ ଲାଗେ।
दिल है मेरे दिल धोखा दिया है तूने मेरे दिल, दिल है मेरे दिल धोखा दिया है तूने मेरे दिल, दीवानी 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 मैं हो गई, धड़कता है तेरे लिए मेरा दिल हर घड़ी। दिल है मेरे दिल धोखा दिया है तूने मेरे दिल।
ସଙ୍ଗୀତ କଳା ଆଉ ଚିତ୍ରକଳାକୁ ନେଇ ଆପଣଙ୍କ ଭବିଷ୍ୟତର ସ୍ୱପ୍ନ କ'ଣ?
ଏମିତି ଦେଖିବାକୁ ଗଲେ ପ୍ରକୃତ କଥା ଦୁଇଟା ଯାକରେ କେହି ଏଷ୍ଟାବ୍ଲିଶ୍ ହେଇପାରିବେନି, ଯେମିତି ହେଲେ ଗୋଟେରେ ଏଷ୍ଟାବ୍ଲିଶ୍ ହେଇପାରିବେ। ତ ମୋତେ ଏଇଟା ଟିକେ ଅସୁବିଧା ଲାଗୁଛି ଯେ ମୁଁ ଦୁଇଟା ଯାକରେ ପଶିଲା ବେଳକୁ ଏପଟେ ଆର୍ଟ ପାଇଁ ମୋତେ ଟାଇମ୍ ଦେବାକୁ ପଡ଼ୁଛି, ମ୍ୟୁଜିକ୍ ପାଇଁ ବି ଟାଇମ୍ ଦେବାକୁ ପଡ଼ୁଛି। ହୁଏତ ମୁଁ ଯଦି ଗୋଟେ ଲାଇନ୍ରେ ଥାନ୍ତି, ଆଇଦର ଗୀତରେ ହଉ କି ଆର୍ଟରେ ହଉ, ତାହେଲେ ଯେଉଁଥିରେ ହେଲେ ବି ମୁଁ ଅଧିକ ଟିକେ ଡେଭଲପ୍ କରିଥାନ୍ତି। କିନ୍ତୁ ହେଲେ ବି ଦୁଇଟା ପାଇଁ ମୋର ଆଗ୍ରହ ଅଧିକ, କିନ୍ତୁ ଗୀତ ପାଇଁ ମୋର ବହୁତ ଆଗ୍ରହ।